ରାସୋଳ ପଞ୍ଚାୟତରେ ବିନା ସୂଚନା ଫଳକରେ ନିମ୍ନମାନର ରାସ୍ତା ନିର୍ମାଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ଛଗଛିଆ ସାହିରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲେ ହେଁ ବିନା ସୂଚନା ଫଳକରେ ଏହା ନିର୍ମାଣ କରାଯାଇଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା କେତେ ଟଙ୍କା ଅଟକଳରେ କରାଯାଇଛି ତାହା କୌଣସି ସୂଚନା ଫଳକରେ ଉଲ୍ଲେଖ ନାହିଁ। କୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସୂଚନା ଫଳକ ନିର୍ମାଣ କରାଯିବାର ନିୟମ ରହିଥିଲା ବେଳେ ଏଠାରେ ନିୟମର ଉଲ୍ଲଂଘନ କରାଯାଇ ନିମ୍ନମାନର କାମ କରାଯାଇଥିବା ଜଣାପଡ଼ିଛି। ସରକାରଙ୍କ ନିୟମ ଅନୁସାରେ କଂକ୍ରିଟ ରାସ୍ତା ନିର୍ମାଣ କରାଯିବା ପାଇଁ ଏକ ଏଷ୍ଟିମେଟ୍ କରାଯାଏ। ସେହି ହିସାବରେ କନିଷ୍ଠ ଯନ୍ତ୍ରୀଙ୍କ ତଦାରଖରେ କାମ କରାଯାଏ। ରାସ୍ତାରେ ପ୍ରଥମେ ବାଲି ଭର୍ତ୍ତି କରାଯାଇ ତା ଉପରେ ପାଣି ପକାଇ 4 ଇଞ୍ଚ ପର୍ଯ୍ୟନ୍ତ ଲେବଲ କରାଯିବାର ନିୟମ ଥିବା ବେଳେ ଏଠି ବାଲି ନ ପକାଇ ମାଟି ଉପରେ ମେଟାଲ ପଡ଼ିଥିବାର ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁସାରେ ସିମେଣ୍ଟ ଏକ ବସ୍ତା ବାଲି 3 ଫୁଟ ଓ 20 mm ସାଇଜ୍ ଚିପ୍ସ 6 ଫୁଟରେ ତିଆରି ହେବା ପାଇଁ ନିୟମ ରହିଛି। ଏଠାରେ ଦେଖିବାକୁ ମିଳୁଛି ଅଧା ସିମେଣ୍ଟରେ 7 ଫୁଟ ବାଲି ଓ 12 ଫୁଟ ଚିପ୍ସ ଦିଆଯାଇଛି। 8 ଇଞ୍ଚ ମୋଟା ବଦଳରେ 5 ଇଞ୍ଚ କରାଯାଇଛି। ରାସୋଳ ଗ୍ରାମ ପଞ୍ଚାୟତ ପିଓ ନାମରେ କାମ ଅଛି। ପିଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଘୋଟାଲା ଦେଖିବାକୁ ମିଳିଛି। ଛଗଛିଆ ସାହି ନିମ୍ନମାନର କଂକ୍ରିଟ ରାସ୍ତା ଉପରେ ଭିଜିଲାନ୍ସ ଓ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।